ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ବୋହୂ ଲଭଲି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ଆଉ ଆଜି ବହୁତ ଖୁସି। ଆପଣମାନେ ତ ମତଲବ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କି ମୁଁ କ'ଣ ପାଇଁ ଖୁସି। ଆଉ ନିମନ୍ତ୍ରଣ ଏବେ ଆସିଗଲାଣି। ଆଉ କ'ଣ ପାଇଁ ନିମନ୍ତ୍ରଣ ଆସିଛି, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ଏବେ ଆସିକି ଟାଇମ୍ 10 11ଟା ହେଇଗଲାଣି, 10ଟା ନୁହେଁ, 11ଟା ହେଇଗଲାଣି। ଆଉ ମୁଁ ଏବେ ଅଙ୍ଗନବାଡ଼ି ଯାଇଥିଲି, ଖୁସିର ଓଜନ ହେଲା, ଖୁସି ପାଇଁ ଛତୁଆ ନେଇକି ଆସିଲି। ଆଉ ଏଠି ତ ଅଣ୍ଡା ଦିଅନ୍ତିନି, ଖାଲି ଛତୁଆ ଦିଅନ୍ତି। ଏବେ ଅଣ୍ଡା ଆଉ ସରି, ଛତୁଆ ଖାଲି ନେଇକି ଆସିଲି। ଆଉ ଏବେ ଆଜି ଯେହେତୁ ବୁଧବାର, ସେଇଥିପାଇଁ ଆଜି ଯେ ତାପରେ ଶ୍ରାବଣ ମାସ, ଏଥର ତ ଯୁଡ଼ା ଶ୍ରାବଣ ମାସ ପଡ଼ୁଛି। ଆଉ ମୁଁ ତ ଶ୍ରାବଣ ମାସ ଚିକେନ୍ ମଟନ୍ କିଛି ବି, ମାଛ ଫାଛ କିଛି ବି ଖାଏନି, ପୁରା ନିରାମିଷ ହିଁ ଖାଏ, ଆଇଁଷ ଜମା ଖାଏନି। ଆଉ ଚାଲନ୍ତୁ, ଆଜି ମାନେ ଶ୍ରାବଣ ମାସ ଆଜି ଯେହେତୁ ଲାଷ୍ଟ, ମୁଁ ସାୟଦ ଭାବୁଛି ବୋଧେ ଶୁକ୍ରବାର ଦିନ କି ଶନିବାର ଦିନ ଓଡ଼ିଶା ପଳେଇଯିବି ଭାବୁଛି। ଆଉ କିଛି ଫାଇନାଲ୍ ହେଇନି, ଆଜି ଫାଇନାଲ୍ ହେବ ଖୁସିକୁ ବାପା ଆସିଲେ। ଆଉ ଏବେ ଆଜି ଭାବୁଛି ଟିକେ ବିରିୟାନୀ ବନେଇବି। ବହୁତ ଦିନ ହେଇଗଲା, ବିରିୟାନୀ ଚାଉଳ ଅଛି, ଆଉ ଟିକେ ବିରିୟାନୀ ବନେଇକି ଖାଇଦେବା। ଆଉ ଶ୍ରାବଣ ମାସ ସାରାଟା ଖାଇପାରିବାନି ଚିକେନ୍ ଫିକେନ୍ କିଛି, ସେଥିପାଇଁ ଆଜି ଟିକେ ବିରିୟାନୀ ବନେଇକି ଖାଇଦେବା। ଆଉ ମୁଁ କେମିତି ବିରିୟାନୀ ବନାଏ, ମୁଁ ତ ଆଗରୁ ମାତ୍ର ଦୁଇଥର ବନେଇଥିଲି। ଆଉ ସତରେ ଆଗରୁ ଦୁଇଥର ବନେଇଥିଲି। ଆଉ ଆଜି ଯେହେତୁ ଆଗରୁ ମୁଁ ଭିଡ଼ିଓ କରୁନଥିଲି, ସେଥିପାଇଁ ବନେଇ ନଥିଲି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ କେମିତି ବିରିୟାନୀ ବନାଏ। ସମସ୍ତେ ଯେମିତି ବନାନ୍ତି, ମୁଁ ବି ସେମିତି ବନାଇ ଭାବୁଛି, କିନ୍ତୁ ଆପଣମାନେ କହିବେ ମୁଁ ଠିକ୍ ବନେଇଛି ନା ଭୁଲ ବନେଇଛି। ଏବେ ଆଜି ସକାଳୁ ପଖାଳ ଖାଇ ଦେଇଥିଲୁ। ପଖାଳ ଖାଇସାରିକି ମୁଁ ଯାଇଥିଲି ଅଙ୍ଗନବାଡ଼ି, ଏବେ ଆସିଲି। ଦେଖନ୍ତୁ କେତେ ମାନେ ଝାଳ ପୁରା ହେଇଯାଉଛି ମୋତେ। ଆଉ ଏଠି ଦେଖନ୍ତୁ ଖୁସି କେତେ ବଦମାସ କରୁଛି। ଦେଖନ୍ତୁ, ଏଠି ଯେଉଁ ଛତୁଆ ଆଣିଥିଲି, ଛତୁଆ ଗୁଡ଼ା କେମିତି ବିଣେଇକି ପକେଇଛି ଖୁସି। ସେ ତ ଏମିତି ହିଁ କରୁଥାଏ ଘର ସାରା, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ ଆପଣମାନଙ୍କୁ କ'ଣ ଡେଲି ଡେଲି ଦେଖିବି ତାର ବଦମାସ। ଏଠି ଦେଖନ୍ତୁ ଛତୁଆ ଗୁଡ଼ାକ। ଆଉ ଆମ ଓଡ଼ିଶାରେ ତ କେମିତିଆ ଛତୁଆ ମିଳେ ଆପଣମାନେ ଜାଣିଛନ୍ତି। ଏଠି ଏମିତିଆ ଛତୁଆ ହିଁ ମିଳେ, ଆଉ ଛୋଟ ପ୍ୟାକେଟ୍ ଛତୁଆ ହିଁ ମିଳେ, ଆଉ ଅଣ୍ଡା ମିଳେନି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ। ଆଜି ଏବେ ବିରିୟାନୀ ବନେଇବି ଯାଉଛି। ଫାଷ୍ଟ ଭାତ ବସେଇବି, ବିରିୟାନୀ ଭାତ ବସେଇବି। ତାପରେ ଖୁସି ବାପା ଏବେ ଚିକେନ୍, ମାନେ ସେ ଡ୍ୟୁଟି ଯାଇଛନ୍ତି ନା, ସେ ଫୋନ୍ କରି କହିଲେ ମୁଁ ଚିକେନ୍ ନେଇକି ଆସୁଛି, ତୁମେ ଫାଷ୍ଟ ଭାତ ବସେଇ ଦେଇଥାଅ, ମସଲା ଛଡ଼େଇ ଦେଇଥାଅ। ମୁଁ ଗଲେ ରୋଷେଇ କରିବା। ଚାଲନ୍ତୁ, ଆଜି ମୁଁ କେମିତି ବିରିୟାନୀ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଲାଷ୍ଟରେ ମୁଁ କହିଛି କ'ଣ ପାଇଁ ମାନେ ମୁଁ ଓଡ଼ିଶା ଯିବି। ଆଉ ନିହାତି ପ୍ଲିଜ୍ ଜରୁର ସେ ଭିଡ଼ିଓଟାକୁ ଆପଣମାନେ ଦେଖିବେ, ଆଉ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଚାଲନ୍ତୁ, ମୁଁ ଲାଷ୍ଟରେ କହୁଛି, ଭିଡ଼ିଓ ଲାଷ୍ଟରେ। ଫାଷ୍ଟ ରୋଷେଇ କରିନେ, ତାପରେ ବସିକି କଥା ହେବା। ଆମେ ଏବେ ରାସ୍ତାକୁ ଆସିଛୁ, କାହିଁକିନା ଖୁସିର ବାପା ଚିକେନ୍ ନେଇକି ଆସୁଛନ୍ତି ସେଇଠି। ଏବେ ଖୁସି ବାପା ଆସିଗଲେ। ଏଇ ଆମେ ଖୁସି ଆଉ ମୁଁ ଦୁଇ ଜଣ ଆଇଛୁ। ଏଠି ଖୁସି ଟିକେ ଗେଲ ହେଇଯାଉଛି ତା ବାପା ପାଖରେ। ମୁଁ ଚିକେନ୍ ରୋଷେଇ କରିବା ପାଇଁ ପିଆଜ କାଟି ନେଇଛି, ଆଉ ଏଠି ମସଲା ବି ଗ୍ରାଇଣ୍ଡର କରି ନେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠି କଡ଼େଇରେ ତେଲ ଗରମ କରିଛି ମୁଁ। ଏଠି ଏବେ ମୋର ତେଲ ଗରମ ହେଇଯାଇଛି। ଏଠି ଚିନି ଏଠି ପକାଇ ଦେଉଛି। ଦେଖନ୍ତୁ, ଏଠି ପୁରା ଚିନିର ପୁରା କଲର୍ ଆସିଗଲାଣି। ଏଠି ଦୁଇଟା ତେଜପତ୍ର ଦେଇଛି ମୁଁ, ଆଉ ଏଠି କିଛି କାଠ ମସଲା ଦେଇଛି। ତାପରେ ପିଆଜକୁ ପକାଇ ଦେଇଛି ଏଠି। ତାପରେ ଭଲ ଭାବରେ ଟିକେ ଭାଜି ନେବି ନାଲ କରିକି। ଏଠି ଦେଖନ୍ତୁ, ଏବେ ପିଆଜ ମୋର ପୁରା ନାଲ ନାଲ ହେଇ ପୁରା ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି ମୁଁ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ଏଠି ପୁରା ଗୋଟେ ଚାମଚ ଲୁଣ ଦେଇଛି ମୁଁ। ଏଠି ଦେଖନ୍ତୁ, ଏବେ ତେଲ ବାହାରିଗଲାଣି ମସଲାରୁ ମୋର। ଏଠି ମୁଁ ପାଣି ଦେଇ ଦେଉଛି ଟିକେ। ଆଉ ଏ ପାଣିରେ କ'ଣ କ'ଣ ମିଶେଇଛି, ଲଙ୍କାଗୁଣ୍ଡ, ହଳଦୀ ଭାବରେ ଗୋଳେଇ ନେବି ଏବେ। ଏଠି ମୋର ମସଲା କଷି ହେଇସାରିଲାଣି। ଏଠି ମୁଁ ଫାଳେ ଟମାଟୋ ଦେଇଛି। ଆପଣମାନେ ଜାଣିଛନ୍ତି ଟମାଟୋ ରେଟ୍ କେତେ, ଗୋଟେ ଖାଇବା ଆମ ପାଖରେ ସମ୍ଭବ ନାହିଁ। ବାହାରିଗଲାରୁ ମସଲା ମୋର ହେଇଗଲାଣି। ଏବେ ମୁଁ ଚିକେନ୍ ଆଡ଼୍ କରିବି। ଏଠି ମୁଁ ଏବେ ଚିକେନ୍ ଆଡ଼୍ କରିଦେଲି। ଏଇ ଗୋଡ଼ଟା ଖୁସି ବାପା ଖାଇବା ପାଇଁ ଆଣିଛନ୍ତି। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚରେ ନେଇଛି ଚିକେନ୍ ମସଲା। ଚାଲନ୍ତୁ, ଏଥିରେ ମୁଁ ଚିକେନ୍ ବସେଇ ନେଲି। ଏବେ ଚାଲନ୍ତୁ ବିରିୟାନୀ ଭାତ ବନେଇବା ପାଇଁ ମୁଁ ଚାଉଳକୁ, ଏଠି ମୁଁ ବିରିୟାନୀ କରିବା ପାଇଁ ବିରିୟାନୀ ଚାଉଳ କାଢ଼ି ନେଇଛି। ଆକୁ ଏବେ 5 ମିନିଟ୍ ଖଣ୍ଡେ ବତୁରେଇକି ରଖିବି, ତାପରେ ଭାତ ବସେଇବା।
ଏଠି ବି 2ରୁ 3 ଥର ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି, ଦେଖନ୍ତୁ। ଆଉ ଏବେ ବତୁରେଇକି ରଖି 5 ମିନିଟ୍ ପୁରା ବତୁରେଇକି ରଖିବି, ତାପରେ ଭାତ ବସେଇବା। ଚାଲନ୍ତୁ, ଏଠି ଭାତ ବସେଇବା ପାଇଁ ମୁଁ ପାଣି ବସେଇ ନେଲି, ଗରମ କରିନେଲି। ଏବେ ଏଠି ମୁଁ ଚାଲୁଣି ନେଇଯାଇଛି ଆଉ ଚାଲୁଣିରେ ଏବେ ଚାଉଳକୁ ମୁଁ ଛାଣି ନେବି। ଏଠି ଅଳ୍ପ ଅଳ୍ପ କରିକି ଛାଣି ନେବି ଚାଉଳକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚାଉଳକୁ ଛାଣି ନେଲି ଆଉ ଏତିକି ଲାଷ୍ଟ ପାଣି ବାହାରିଛି, ଆହୁରି ପାଣି ବାହାରୁଛି। ଚାଲନ୍ତୁ, ଚାଉଳଟା ଛାଣି ହେଲା ଭିତରେ ପାଣିରେ କାଠ ମସଲା ପକାଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଗରମ ହେଇଗଲାଣି। ଏଠି ମୁଁ କାଠ ମସଲା ଅଳ୍ପ ନେଇଛି, ମୋତେ ବେଶୀ ଭଲ ଲାଗେନି। ଆଉ 2ଟା ଛୋଟ ତେଜପତ୍ର ନେଇଛି। ଏବେ ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଏଠି ଚିକେନ୍ କଷା ପୁରା ହେଇଗଲା। ଆଉ ମୁଁ ଟିକେ ଏଠି ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି, ନହେଲେ ପାଣିଆ ହେଇଯିବ। ଅଳ୍ପ ପାଣି ଦେବି, ଗୋଟେ ଗିନା ପାଖାପାଖି ପାଣି ଦେବି। ତାପରେ ଟିକେ ଫୁଟିଗଲା ପରେ ମୁଁ ବିରିୟାନୀ ବନେଇବି। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି ଅଳ୍ପ ମୁଁ ଆଡ଼୍ କଲି। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଫୁଟି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଟିକେ ତରକାରୀ ଫୁଟି ଆସିଲାଣି ଆଉ କଲର୍ଟା ପୁରା ଓହ ଚାର ଚାନ୍ଦ ଲଗେଇଦେଲା ପୁରା। ଚିକେନ୍ କଲର୍ ନହେଲେ ଖାଇତେ ଭଲ ଲାଗେନି, ସତ କଥା। ଦେଖନ୍ତୁ ସାଙ୍ଗମାନେ, ସେପଟେ ତ ଚିକେନ୍ ଫୁଟୁଛି, ଏପଟେ ପାଣି ବି ଟିକେ ଟିକେ ଗରମ ହେଇଗଲାଣି। ଚାଲନ୍ତୁ, ଏଠି ଚାଉଳ ପକାଇଦେବି ମୁଁ ଏବେ। ଏଠି ଏବେ ଚାଉଳ ପକାଇ ନେଲି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରୁଛି ଆଉ ଏଠି ଖୁସି କାହା ଘରେ ଯାଇକି ପଶି, ଏଠି କାହା ଘରେ ପଶିକି ଯାଇକି କଳା ଫଳା ମାରିକି ଆସିଛି। ମୁହଁ ଦେଖନ୍ତୁ, ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ଖୁସି, ଖୁସି, ଏଠି ସାଙ୍ଗ, ଏଠି ସାଙ୍ଗମାନଙ୍କୁ ଦେଖାନ୍ତୁ ମୁହଁଟା ଟିକେ। ଦେଖନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ସେଠି ଖୁସିକୁ ଦେଖିକି ଆସିଲା ପରେ ଏଠି ଭାତ ଫୁଟିଗଲାଣି ମୋର। ଚାଲନ୍ତୁ ଦେଖିବା ଭାତଟା ହେଲାଣି ନା ହେଲାଣି। ଭାତଟା ଆଉ ଟିକେ ହେବ ସାଙ୍ଗମାନେ। ଏଠି ମୁଁ ଭାତକୁ ଦେଖନ୍ତୁ ସାଙ୍ଗମାନେ ଛାଣି ନେଉଛି। ଏଠି ଭାତ ଛାଣି ସାରିଲା ପରେ ମୁଁ ବିରିୟାନୀ ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଭାତ ଏବେ ଛାଣି ନେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିକେନ୍ ବି ହେଇଗଲା ଏବେ। ଆଉ ଚିକେନ୍ ଏତିକି ହିଁ ଗ୍ରେଭି ରଖିବି ମୁଁ, ବେଶୀ ପାଣିଆ ରଖିବିନି, ଏତିକି ହିଁ ଗ୍ରେଭି ଥାଉ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବିରିୟାନୀ ବନେଇଲା ବେଳେ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି ବିରିୟାନୀ ବନେଇବା ପାଇଁ। ଏଠି ଗ୍ୟାସ୍ ଲଗେଇ ନେଲି ଆଉ ଯୋଉ ହାଣ୍ଡିରେ ମୁଁ ଭାତ ବସେଇଥିଲି, ସେଇ ହାଣ୍ଡିରେ ହିଁ ବିରିୟାନୀ ବନେଇବି। ଆଉ ମୋ ପାଖରେ ସେ ଯୋଉ ଧଳା ବାଲା ଯୋଉ ପେପର ଯୋଉ ମିଳେ ବିରିୟାନୀରେ ତଳେ ମାରିବା ପାଇଁ, ସେ ପେପର ମୋ ପାଖରେ ନଥିଲା ଆଉ ମୁଁ ବି ସେଟା ଆଣିନି, କାହିଁକିନା ଏତେ ବିରିୟାନୀ ଆମର କରାଯାଇନି, ସେଥିପାଇଁ ମୁଁ ଆଣିନି। ସେଥିପାଇଁ ତଳେ ଭାତ ଦେଇଦେଇଛି ଆଉ ତଳ ଭାତଟା ପୋଡ଼ିଯିବ। ତାପରେ ଏଠି ମୁଁ ଚିକେନ ଦେଇଦେଇଛି, ତାପରେ ଆଉ ଥରେ ଭାତ, ତାପରେ ଆଉ ଥରେ ଚିକେନ, ତାପରେ ଆଉ ଥରେ ଭାତ, ପୁଣି ଆଉ ଥରେ ଚିକେନ ଦେଇଦେବି। ତାପରେ ଢାଙ୍କୁଣୀ ମାରିନେବି। ଆଉ ମୋ ପାଖରେ ଧନିଆ ପତ୍ର ନଥିଲା। ଆଉ ଆପଣମାନେ ନିହାତି କମେଣ୍ଟ କରିବେ, ଜାଣିଛି କି ଧନିଆ ପତ୍ର ପଡ଼ିଥାନ୍ତା। ହଁ, ମୁଁ ଜାଣିଛି ବି ମୁଁ ବି, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା। ଆଉ ଖୁସି ବାପା ଡ୍ୟୁଟିରେ ଥିଲେ, ସେଇଥିପାଇଁ ଆଣିପାରିଲେନି, ଖାଲି ଚିକେନ ଆଣିକି ଦେଇଦେଇକି ପଳେଇଲେ। ସେଇଥିପାଇଁ ଧନିଆ ପତ୍ରଟା ଏଠି ମୁଁ ପକେଇ ପାରିଲିନି। ଆଉ ଛାଡ଼ନ୍ତୁ, ଯେତିକିରେ ହିଁ ଅଛି ସେତିକି ହିଁ କାମ ଚଳେଇଦେବା। ଆଉ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ମୁଁ ଯେମିତି ବିରିୟାନୀ ବନେଇଛି ଆପଣମାନେ ସେମିତି ବନାନ୍ତି ନା ମୋଠୁ ଆଉ ଟିକେ ବେଷ୍ଟ ବନାନ୍ତି, ମୋତେ ନିହାତି ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓଟା ଟିକେ ମୋର ପୁରା ଦେଖିବେ, କାହିଁକି ନା ଏ ଭିଡ଼ିଓରେ ମୁଁ ଏମିତି କିଛି କଥା କହିଛି ଆପଣମାନଙ୍କୁ, ଆଉ ଆପଣମାନେ ସେଇ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓଟା ଦେଖିକି ଆପଣମାନେ ବି ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ କ'ଣ କହିଛି, ଆପଣମାନେ ଭିଡ଼ିଓ ଲାଷ୍ଟକୁ ଯାଆନ୍ତୁ ଆଉ ନିହାତି ଦେଖିକି ମୋତେ କମେଣ୍ଟ କରନ୍ତୁ। ଆଉ ଏଇଠି ମୁଁ ଅଟା ବି ଦେଇପାରିଥାନ୍ତି, କିନ୍ତୁ ମୋ ପାଖରେ ଅଟା ଥିଲା, କିନ୍ତୁ ହେଲେ ମୋ ପାଖରେ ଟାଇମ୍ ନଥିଲା ଅଟା ବେଲିବା ପାଇଁ ଆଉ ଦଳିବା ପାଇଁ, ସରି, ଦଳିବା ପାଇଁ ଟାଇମ୍ ନଥିଲା, ସେଇଥିପାଇଁ ମୁଁ ଅଟା ଦେଇନଥିଲି। ସେମିତି ହିଁ ଗୋଟେ ଓଜନିଆ ଜିନିଷ ରଖିଦେଇଥିଲି। ଆଉ ଓଜନିଆ ଜିନିଷ ହେଉଛି ଏଇଟା କି ମାନେ ବେଲାଣା ପିଢ଼ା। ଆଉ ଦେଖନ୍ତୁ, ଏବେ ବିରିୟାନୀ ମୋର ପୁରା ହେଇଗଲା। କେତେ ସୁନ୍ଦର ବାସ୍ନା ହଉଥିଲା ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣମାନେ, ବହୁତ ସୁନ୍ଦର ବାସ୍ନା ହଉଥିଲା। ଆଉ ଦେଖନ୍ତୁ, ବିରିୟାନୀଟା ପୁରା ପରଫେକ୍ଟ ବନିଛି ମୋର, ଖାଲି ଅଭାବ ହେଇଗଲା ଧନିଆ ପତ୍ର। ଏଠି ଖୁସି ବାପା ଆଉ ଖୁସି ଆପଣମାନଙ୍କୁ ବତେଇବେ।
ବିରିୟାନୀ କେମିତି ଲାଗୁଛି?
ଏକ ନମ୍ବର।
ଖୁସି।
ମା, ଗୋଟେ ଖାଇକି ଟେଷ୍ଟ କରିକି କୁହ ତ, କେନ୍ତା ଲାଗୁছে ଯେ? Yummy.
ଏବେ ଆମେ ଆସିକି ଦୋକାନରେ ପହଞ୍ଚିଗଲୁ।
Tommy, ଆଜା Tommy. Hands up, hands up.
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଦିନବେଳେ ମୁଁ ବିରିୟାନୀ ବନେଇଥିଲି, ଖାଇ ପିଇ ସାରିକି ଟିକେ ଶୋଇଯାଇଥିଲି। ଶୋଇ ସାରିକି ଉଠିକି ଏବେ ଟିକେ ଦୋକାନ ଯାଇଥିଲି। ଆଉ କ'ଣ ପାଇଁ ଦୋକାନ ଯାଇଥିଲି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଆଉ ମୁଁ ସକାଳେ ଆପଣମାନଙ୍କୁ କହିଥିଲି କି ଆଉ ମୁଁ ଆମ ଘରୁ ନିମନ୍ତ୍ରଣ ଆସେ, ଆମ ଘରୁ ମାନେ ମୋ ଅଜା ଘରୁ ନିମନ୍ତ୍ରଣ ଆସିଛି।
ଆଉ କ'ଣ ନିମନ୍ତ୍ରଣ ଆସିଛି, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ଆପଣ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖିବେ। ଆଉ ଆପଣମାନଙ୍କ ଏରିଆରେ ସେଇଟା ଅଛି ନା ଅଛିନି, ମୋତେ ନିହାତି କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓରୁ କେହି ଭୁଲ ଅର୍ଥ ବାହାର କରିବେନି। ଯେଟା ମୁଁ ଜାଣିଛି, ଆମ ଆଡ଼େ ଯେଉଁଟା ଅଛି, ମୁଁ ଆପଣଙ୍କୁ ସେଇଟା ସେୟାର କରୁଛି। ଆଉ ଆପଣମାନେ କ'ଣ ଭାବିବେ କ'ଣ ନାହିଁ, ସେଇଟା ମୁଁ କହିପାରିବିନି। ଆଉ ଆପଣମାନେ ବି କହିବେ ମୋତେ, ଆପଣମାନଙ୍କ ଏରିଆରେ ଅଛି ନା ଅଛି ନାହିଁ। ଆପଣମାନଙ୍କୁ ନିହାତି ସେଇ କଥାଟାକୁ ସେୟାର କରିବି। ଆଉ ସେପଟେ ଖୁସି ବାପା ଖୁସି ଦେଖନ୍ତୁ ପାଟି କରୁଛନ୍ତି ବୋଲି ମୁଁ କହିପାରିଲିନି। ଏଠିକି ଆସିକି ରୋଷେଇ ଘରେ, ଆପଣମାନେ ଜାଣିଛନ୍ତି, ରୋଷେଇ ଘରେ ହିଁ ମୋ ପାଇଁ ବେଷ୍ଟ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନଙ୍କୁ ମୁଁ କେମିତି ବୁଝେଇବି ମୁଁ ବି ଜାଣିପାରୁନି, କିନ୍ତୁ ଆପଣମାନଙ୍କୁ କାଳେ ମୋତେ ଖରାପ ଭାବିବେ, ସେଇଥିପାଇଁ ମୁଁ ଫିର୍ ବି କହୁଛି। ଆଉ ଆମ ଆଡ଼େ, ମାନେ ମୋ ବାପଘର ସାଇଡ଼୍ ଆଡ଼େ ଅଛି କି ଝିଅମାନେ ମାନେ ପ୍ରଥମ ମାନେ ବୟସ ଯୋଗ୍ୟ ହେଇଗଲା ପରେ, ଯେତେବେଳେ 12 ବର୍ଷ କି 13 ବର୍ଷ ଏମିତି ହେଇଗଲା ପରେ, ଯେଉଁ ଫାଷ୍ଟ ମାସିକିଆ ଆସେ ଝିଅମାନଙ୍କର, ଆଉ ପ୍ରଥମ ଯେଉଁଟା ମାସିକିଆ ଆସେ ନା, ସେଇଥିରେ ନା ଆମର ଝିଅମାନେ 7 ଦିନ ଘରେ ଲୁଚିକି ରୁହନ୍ତି। ଆଉ 7 ଦିନ ଲୁଚିକି ରହିଲା ପରେ, ମାନେ 6 ଦିନ ଲୁଚିକି ରହିବେ, 7 ଦିନ ଦିନ ମାନେ ରାତି 4ଟା 5ଟାରୁ ଏମିତି ଗାଧେଇକି ମନ୍ଦିର ଯିବେ। ମନ୍ଦିର ମାନେ କେହି ନ ଦେଖିବା ପୂର୍ବରୁ ଯିବେ ଆଉ ଆସିବେ। ଆସି ସାରିଲା ପରେ ଆମର ପୁଣି ଅଛି ଏମିତି କିଛି ପରମ୍ପରା। ଆଉ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଆମ ଘରକୁ ତ ମୁଁ ଯିବି, ମୋ ଅଜା ଘରକୁ ତ ମୁଁ ଯିବି, ଆଉ ସେଇଠି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ସେଇଦିନ ଆପଣମାନଙ୍କୁ ପୁରା କ୍ଲିଅରରେ ବୁଝେଇ କହିବି। ଆଜି ବାସ୍ ଏତିକି ସର୍ଟରେ କହିଦେଉଛି କି ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଯିବ। ସେଇଦିନ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଏଇ ଜିନିଷଟା। ଝିଅମାନଙ୍କର ସ୍ପେଶାଲି ଏଇ ଜିନିଷଟା ଆମ ଆଡ଼େ ବହୁତ ମାନନ୍ତି। ଆଉ ଛାଡ଼ନ୍ତୁ, ତାପରେ ଯେଦିନ 7 ଦିନ ହେବ, ସେଇଦିନ ଝିଅକୁ ଏମିତି ବନ୍ଦାପନା କରିସାରିଲା ପରେ ଆଉ ତାପରେ ଭୋଜି ଭାତ, ଆଉ ଯିଏ ଯାହା ଦେଇପାରିଲା, ସୁନା ରୂପା ଡ୍ରେସ୍ ପ୍ୟାଣ୍ଟ ସବୁ ଦିଅନ୍ତି, ପଇସା ପତ୍ର ସବୁ ଦିଅନ୍ତି। ଆଉ ଏମିତି ଆମର ବି ହେଇଥିଲା। ଆଉ ସବୁ ଝିଅମାନଙ୍କର ଆମର ହୁଏ, ମୋର ବୋଲି ନୁହେଁ, ଆମ ଗାଁରେ ଏମିତି ହିଁ ପରମ୍ପରା ଅଛି। ଆଉ କିନ୍ତୁ ମୋ ଶାଶୁଘରେ ଏମିତି ନାହିଁ। ମୋ ଶାଶୁଘର ଆଡ଼େ ବାହା ହେଇସାରିଲା ପରେ, ଆପଣ ମାନେ ବାଲେଶ୍ୱର ଆଡ଼େ ବାହା ହେଇସାରିଲା ପରେ ଅଛି। ଆଉ ମୋ ବାପଘର ପଟେ କିନ୍ତୁ ଆଗ ଅଛି। ଆଉ ମୁଁ ପ୍ରାୟ ଜାଗାରେ ଦେଖିଛି, ଆମ ମାନେ ଆମ ସାଇଡ଼୍ରେ ହିଁ ମାନେ ବେଶୀ ଅଛି, ଆଉ କେଉଁ ସାଇଡ଼୍ରେ ନାହିଁ। ଆଉ ସେଇଥିପାଇଁ ମାନେ ଆମ ସାଇଡ଼୍ରେ କୁହନ୍ତି କି ବି ମୋ ମାମା ମୋତେ କୁହେ କି ଏଇଟା ମାନେ ଝିଅ ପିଲାମାନଙ୍କର ଅଧା ବାହାଘର, ବାହାଘର ହେବାର ଯୋଗ୍ୟ ହେଉଛି ଏଇଟା। ଆଉ ଅଧା ବାହାଘର ସତ କଥା, ମାନେ ଧର ଆଜିକାଲି ତ ସମସ୍ତେ ପଳେଇ ଯାଆନ୍ତି, ଆଉ କେହି ମାନେ ପ୍ରାୟ ଝିଅମାନେ ତ ପଳେଇ ଯାଆନ୍ତି, ସେଇଥିପାଇଁ ବି ହେଇପାରେ କି ବି ନ ହେଇ ବି ପାରେ, ସେଇଟା ବି କହି ହୁଏନି। କିନ୍ତୁ ଆମ ଆଡ଼େ ଏଇଟା ଅଧା ବାହାଘର କୁହନ୍ତି, ଝିଅମାନଙ୍କର ବୟସ ହେଇଯାଏ, ମାନେ କୁହନ୍ତି ଝିଅମାନଙ୍କର ବୟସ ହେଇଯାଏ। ଆଉ ଆପଣମାନଙ୍କ ଏରିଆରେ ଏ ପରମ୍ପରା ଅଛି ନା ଅଛିନି ଅଧା ବାହାଘର, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟା ବହୁତ ମାତ୍ରାରେ ଟିକେ ସେୟାର କରିବେ। ମୁଁ ବି ଜାଣିବା ପାଇଁ ଚାହୁଁଛି ଏଇ ପରମ୍ପରା କୁଆଡ଼େ କୁଆଡ଼େ ମାନେ ପାଳନ୍ତି ନ ପାଳନ୍ତି। ଆଉ ମୁଁ କାଲି ମାନେ ଆଜି ହେଉଛି ବୁଧବାର, ଗୁରୁବାର ଦିନ, ଶୁକ୍ରବାର ଦିନ ମୁଁ ଓଡ଼ିଶା ଯିବି। ଫାଇନାଲ୍ ବି ଏପର୍ଯ୍ୟନ୍ତ ହେଇନି। ମୁଁ ଭାବୁଛି ବୁଧବାର ଦିନକୁ ଶୁକ୍ରବାର ଦିନ ଯିବି, ଆଉ ରବିବାର ଦିନ ହେଉଛି ସେଇଠି ଆମର ମାନେ ସେଇ ଭୋଜି ହେବ ସେଇଠି। ଆଉ ମୁଁ ଆପଣଙ୍କୁ ନିହାତି ସେୟାର କରିବି, ମାନେ ପୁରା ଭିଡ଼ିଓ ଆପଣମାନଙ୍କୁ ଦେବି। ସେଇଥିପାଇଁ ଆପଣ ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜାଣନ୍ତୁ କି ଝିଅମାନଙ୍କର କ'ଣ ପରମ୍ପରା କୁଆଡ଼େ କେମିତି ଅଛି। ଆଉ ଆମ ଆଡ଼େ ତ ଏମିତି ଅଛି। ଆଉ ମୁଁ କେଉଁ ଅଜା ଘରକୁ ଯିବି, ମୁଁ ଆପଣମାନଙ୍କୁ ସେୟାର କରୁଛି। ମୋର ତିନିଟା ଅଜା ହେଲା, ମୋର ତିନିଟା ଅଜା। ମୋ ଅଜା ହେଉଛି ମଝିଆ, ଆଉ ଗୋଟେ ହେଉଛି ବଡ଼ ଅଜା, ଆଉ ଗୋଟେ ହେଉଛି ସାନ ଅଜା। ମୋ ଅଜା ଏବେ ଆଉ ନାହାନ୍ତି, ଏବେ ମାନେ ମୋ ଅଜା ନାହାନ୍ତି କି ବଡ଼ ଅଜା ବି ନାହାନ୍ତି, ଏବେ ଖାଲି ସାନ ଅଜା ଜଣେ ଅଛନ୍ତି। ତାଙ୍କ ପୁଅର ଝିଅ ହେଉଛି ଇଏ ଆଉ ମୋ ଭଉଣୀ। ଆଉ ଏବେ ତାରି ଭୋଜି ଖାଇବା ପାଇଁ ବି ଆମେ ଟିକେ ଯିବାକୁ ନିହାତି ଦରକାର, ଯେହେତୁ ମୁଁ ବଡ଼ ଆଉ ମୁଁ ଆମ ଇଏର ଗୋଟେ ହିଁ ଭାଣିଜୀ, ଆଉ ସେଥିପାଇଁ ମୁଁ ଯିବା ନିହାତି ଦରକାର, ଯେହେତୁ ବଡ଼ ଦିଦି ବି ମୁଁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଠି ଗଲେ ବି ସେଇ ଭିଡ଼ିଓଟା ସେୟାର କରିବି। ସେଥିପାଇଁ ଆଗୁଆ କହିଦେଲି କି ଆଉ ମୁଁ ଠିକ୍ ବି ନାହିଁ କେଇ ଦିନ ଯିବି, କିନ୍ତୁ ଯିବାଟା ଯିବି, କେଇ ଦିନ ଯିବି ଜାଣିନି। ଆଉ ମୁଁ ସେଇଠି ଗଲେ ଆପଣଙ୍କୁ ନିହାତି ସେୟାର କରିବି। ଆଉ ଆପଣମାନେ କିଛି ଦିନ ଏବେ ଓଡ଼ିଶାର ବ୍ଲଗ୍ ଦେଖିବା ପାଇଁ ପାଇବେ। ମୁଁ ଟିକେ ବହୁତ ଦିନ ରହିବାର ଅଛି। ଆଉ ମୁଁ ଟିକେ ବାପ ଘରକୁ ଗଲେ ଟିକେ ବେଶୀ ଲଙ୍ଗ୍ ଦିନ ରୁହେ ତ, ବର୍ଷକୁ ଥରେ ଯାଏ, ସେଥିପାଇଁ ଟିକେ ଲଙ୍ଗ୍ ଦିନ ରୁହେ। ଆଉ ଆପଣଙ୍କୁ ନିହାତି ସେୟାର କରିବି ଅଧା ବାହାଘର ଭିଡ଼ିଓ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ସବୁଠୁ ଜରୁରୀ କଥା ଏଇଆ କି ଆପଣମାନଙ୍କ ଆଡ଼େ ଏଇ ପରମ୍ପରାଟା ଅଛି ନା ଅଛିନି, ମୋତେ ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ତ ଜାଣିଛି ଆଉ କେଉଁ କେଉଁ ଆଡ଼େ ନଥାଏ, ଆଉ ମୋ ଶାଶୁଘର ଆଡ଼େ ନାହିଁ, ଆଉ ମୋ ବାପ ଘର ଆଡ଼େ ଅଛି। ସେଇଥିପାଇଁ ମୁଁ ଆପଣଙ୍କୁ ଏ କଥାଟା ସେୟାର କଲି। ଯଦି ବି ଆପଣମାନଙ୍କୁ କିଛି ଖରାପ ଲାଗିଥିବ, ନିହାତି ମୋତେ କମେଣ୍ଟ ଦ୍ୱାରା ଜଣାଇଦେବେ। ବାଏ, ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ।